ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆଉ ଏକ ବିଶେଷ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବିଶେଷ ଅଧ୍ୟାୟ। ମୁଁ ଏଠି ଉଭୟ ପ୍ରତିଯୋଗୀମାନଙ୍କୁ କହି ରଖେ ଯେ ଆଜି ଆମେ ଏହି ଅଧ୍ୟାୟରେ ଓଡ଼ିଶାର ଲୋକପ୍ରିୟ ଭଜନ କଣ୍ଠଶିଳ୍ପୀମାନେ ଗାଇଥିବା ଭଜନ ତଥା ଅଣ ଓଡ଼ିଆ କଣ୍ଠଶିଳ୍ପୀମାନେ ଗାଇଥିବା ଲୋକପ୍ରିୟ ଭଜନ ତଥା ଚଳଚ୍ଚିତ୍ର ଗୀତର ଭଜନ ସମୂହକୁ ନେଇ ଆଜିର ଅନ୍ତାକ୍ଷରୀ ଖେଳ। ପ୍ରଥମ ପର୍ଯ୍ୟାୟ ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଏହି ଅନ୍ତାକ୍ଷରୀ ପର୍ଯ୍ୟାୟର ପ୍ରଥମ ଅନ୍ତ ଅକ୍ଷର ଜଣେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ବୋଲାଯାଇଥିବା ଭଜନ ମୁଁ ଆରମ୍ଭ କରିବି, ଆଉ ତା ଅନ୍ତ ଅକ୍ଷର ଯେଉଁ ଦଳ ଆରମ୍ଭ କରିବେ ସେମାନେ ସେମିତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଗାଇଥିବା ଭଜନ ଗାଇବେ। ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ, ଆଉ ପ୍ରଥମ ଅନ୍ତ ଅକ୍ଷର ମୋ ଦାୟିତ୍ୱ। ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ଏଇ ଗୀତ। କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ। କାଳିଆରେ କାଳିଆ, ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ବହୁ ଲୋକପ୍ରିୟ ଏ ଗୀତ। ଅନ୍ତ ଅକ୍ଷର ବାହାରି ଆସିଛି ଆମର ଆ, ଆଉ ଏଇ ଆ ଅକ୍ଷରକୁ ଆମେ ଆରମ୍ଭ କରିବା ଆଜି ମଧ୍ୟମ ଦଳଙ୍କ ପାଖରୁ ଆରମ୍ଭ କରିବା। ଆଉ ମଧ୍ୟମ ଦଳ, ଆ ଅକ୍ଷରରେ ମୁଁ ତିନି ଜଣ କଣ୍ଠଶିଳ୍ପୀଙ୍କର ଅପସନ୍ ଦେବି। ସେଇ ତିନି ଜଣ କଣ୍ଠଶିଳ୍ପୀଙ୍କ ଭିତରୁ ଆ ଅକ୍ଷରରେ ଭଜନ ଆରମ୍ଭ କରିବେ ଆପଣମାନେ। ମୁଁ ପ୍ରଥମେ ଅପସନ୍ ଦେଉଛି ସିକନ୍ଦର ଆଲାମ, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ। ଏ ତିନି ଜଣ କଣ୍ଠଶିଳ୍ପୀଙ୍କ ଭିତରୁ ଜଣେ କଣ୍ଠଶିଳ୍ପୀଙ୍କର ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଆ, ଏକ।
ଟିକେ ରୁହନ୍ତୁ ଭାଇନା, ଆରମ୍ଭରୁ ଆମେ ଆଗରୁ ଟିକେ।
ଦୁଇ। ଏ ତ ସମୟ, ଖେଳ ତ ଆରମ୍ଭ ହେଇଗଲା, ଆଉ ପ୍ରଥମ ଓଭର ଚାଲିଲା ମାନେ ଆଉ ବଲ୍ ରହିବ କୋଉଠି?
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ଅପାର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ବାह ବାହ ବାହ ବାହ, ପୁରା ଅନୁକୂଳ ବହୁତ ଚମତ୍କାର ଭାବରେ ପରିବେଶିତ ହେଇଯାଇଛି। ଏବେ ପ୍ରଶ୍ନ ରହିଗଲା, କଣ୍ଠଶିଳ୍ପୀଙ୍କର ନାଁ କୁହ।
ଶ୍ରୀ ରଘୁନାଥ ପାଣିଗ୍ରାହୀ।
ପଣ୍ଡିତ ଶ୍ରୀ ରଘୁନାଥ ପାଣିଗ୍ରାହୀ ଠିକ ଉତ୍ତର। ଆଉ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ, ର ଅକ୍ଷରରେ ତମମାନଙ୍କ ପାଇଁ ମୁଁ ରଖିଛି ଅପସନ୍ସ ସିଙ୍ଗର ମାନଙ୍କର ଗୀତା ଦାସ, ତୃପ୍ତି ଦାସ, ଇରା ମହାନ୍ତି। ଏ ତିନି ଜଣଙ୍କ ଭିତରୁ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଖିଲେ ସେ କିଏ ସେ ମାରେ, ମାରିଲେ ସେ କିଏ ସେ ତାରେ। ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ,
ର ଅକ୍ଷର ପାରି ହେଇଯାଇଛି।
ରୁହ, ରୁହ। ଭଲ ଜିନିଷ ଛାଡ଼ିଗଲା।
ଆଚ୍ଛା।
ଦେଇ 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 ତାକିଟା
ଦିନା। ଦେ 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 ତାକିଟା ଦିନା। ଦେ ଦେ ତା ଦିନା ଦେ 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 ତା ଦିନା। ଦେ ଦେ ତା ଦିନା ଦେ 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 ତା ଦିନା ତାକିଟା ତା ଚେ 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 ତା ଚେ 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 ତା ଚେ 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 ରଖି।
ଦେଖିଲେ କେମିତି କଲେ ଏଇ ଜିନିଷଟା?
ହା ହା ହା, ଭାବ ଆସିଗଲା, ଚରଣ ବାବୁଙ୍କର ଭାବ ଆସିଗଲା ଏଇ ଗୀତରେ।
ଦେ, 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 ଇରେ ପଡ଼ିଲା।
ଭାବ ଆସିଛି, କିନ୍ତୁ ଏଇଟା ଗୀତର ଶେଷ ନୁହେଁ। ଗୀତ ଶେଷ ହଉଛି ହରେ ହରେ ର ଅକ୍ଷର। ଏବେ ପ୍ରଶ୍ନ ରହିଗଲା, କଣ୍ଠଶିଳ୍ପୀଙ୍କ ନାଁ?
ଇରା ମହାନ୍ତି।
ଇରା ମହାନ୍ତି ଠିକ ଉତ୍ତର। ଆଉ ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ, ର ଅକ୍ଷରରେ ମୁଁ ତିନି ଜଣ କଣ୍ଠଶିଳ୍ପୀଙ୍କର ଅପସନ୍ସ ଦଉଛି: ଲୋପିତା ମିଶ୍ର, ତୃପ୍ତି ଦାସ, ଶାନ୍ତିଲତା ଛୋଟରାୟ। ଏ ତିନି ଜଣଙ୍କ ଭିତରୁ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ହଁ, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ରଥରେ କାଳିଆ ଆଣିଛି ଲଦିରେ, ରଥରେ କାଳିଆ ଆଣିଛି ଲଦିରେ, କେତେ ହସ ଖୁସି ଫେଡ଼ି। ମୋ କପାଳେ ନାହିଁ ସେ ସୁଖ ଶିରିରେ, ମୋ କପାଳେ ନାହିଁ ସେ ସୁଖ ଶିରିରେ, କରମ ଯାଉଛି ପୋଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି।
ଆଚ୍ଛା, ଅକ୍ଷର ତ ପାରି ହେଇଗଲା, ଏବେ କଣ୍ଠଶିଳ୍ପୀଙ୍କ ନାଁ କହିବାକୁ ପଡିବ। କଣ୍ଠଶିଳ୍ପୀଙ୍କ ନାଁ?
ହଁ, ଶାନ୍ତିଲତା ବାରିକ।
ଶାନ୍ତିଲତା ବାରିକ ବା ଶାନ୍ତିଲତା ଛୋଟରାୟ। ଆଉ ଡ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ, ଡ ଅକ୍ଷରରେ ମୁଁ ତିନି ଜଣ କଣ୍ଠଶିଳ୍ପୀ ଅପସନ୍ ଦେବି: ଆରତୀ ମିଶ୍ର, ଶ୍ୟାମାମଣି ଦେବୀ, ସୁନନ୍ଦା ପଟ୍ଟନାୟକ। ଏ ତିନି ଜଣଙ୍କ ଭିତରୁ ଡ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଡର ନାହିଁ କି ହେ ପର ତରୁଣୀ ହରଣ, ଡର ନାହିଁ କି ହେ ପର ତରୁଣୀ ହରଣ, ଡର ନାହିଁ କି ହେ ଡୋର ଲାଗି ଘେରା ପଡ଼ିବା ହେ ବଟି, ଡୋର ଲାଗି ଘେରା ପଡ଼ିବା ହେ ବଟି, ଚୋର ପରି ଆଚରଣ, ଡର ନାହିଁ କି ହେ ପର ତରୁଣୀ ହରଣ, ଡର ନାହିଁ କି ହେ।
ଆରେ ବାହ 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 ବାହ! ବିଷ୍ଣୁ ମୋହନ ଚମତ୍କାର ଭାବରେ ଡ ଅକ୍ଷରକୁ ପାରି କରିଦେଇଛନ୍ତି, ଭଲ ଗାଇଲେ। ଏବେ ପ୍ରଶ୍ନ ରହିଗଲା, କଣ୍ଠଶିଳ୍ପୀଙ୍କର ନାଁ କୁହ।
ଶ୍ୟାମାମଣି ଦେବୀ।
ଶ୍ୟାମାମଣି ଦେବୀ, ଆମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ସୁଗାୟିକା ଶ୍ୟାମାମଣି ଦେବୀ, ଠିକ ଉତ୍ତର। ଏବେ ହ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ, ହ ଅକ୍ଷରରେ ତମମାନଙ୍କ ପାଇଁ ମୁଁ ଅପସନ୍ସ ରଖିଛି ତିନି ଜଣ କଣ୍ଠଶିଳ୍ପୀ: ସୁଭାଷ ଦାସ, ସିକନ୍ଦର ଆଲାମ, ଶେଖର ଘୋଷ।
ହଁ।
ହ 1, ହ 2।
ମାନେ ଗୋଟେ ବ୍ରେକ୍ ନେଇଯାବ ଟିକେ।
ଏ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ସରିଲେ ବିରତି ନେବି। ହ।
ମନେ ପଡ଼ିଲା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ରଥ ଚକ ତଳେ ଜୀବନ ଦେବୀ ରେ, ରଥ ଚକ ତଳେ ଜୀବନ ଦେବୀ ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା।
ହସୁଥାରେ ଚକାଡୋଳା, ତୋର ଆଜି ରଥଯାତ୍ରା। ଗୀତ ପାରି ହେଇଗଲା, କଣ୍ଠଶିଳ୍ପୀଙ୍କର ନାଁ ପ୍ରଶ୍ନ ରହିଗଲା। ଉତ୍ତର ଦିଅ, କଣ୍ଠଶିଳ୍ପୀଙ୍କ ନାଁ?
ଶେଖର ଘୋଷ।
ଶେଖର ଘୋଷ ଠିକ ଉତ୍ତର। ଆଉ ତ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ, ତ ଅକ୍ଷରରେ ତମମାନଙ୍କ ପାଇଁ ମୁଁ ତିନି ଜଣ କଣ୍ଠଶିଳ୍ପୀଙ୍କର ଅପସନ୍ସ ରଖିଛି। ଅପସନ୍ସ ହେଲା ବାଳକୃଷ୍ଣ ଦାସ, ନିମାଇ ଚରଣ ହରିଚନ୍ଦନ, ଭିକାରୀ ବଳ। ଏ ତିନି ଜଣଙ୍କ ଭିତରୁ
ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମତେ ହରି, ବଳି ପରି ମତେ ହରି, ପାତାଳକୁ ଚାପି ଦେ, ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ।
ଭଲ ଗାଇଲେ। ଏବେ ପ୍ରଶ୍ନ ରହିଗଲା, କଣ୍ଠଶିଳ୍ପୀଙ୍କର ନାଁ କୁହ।
ହଁ, ଭଜନ ସମ୍ରାଟ ଭିକାରୀ ବଳ।
ଭଜନ ସମ୍ରାଟ ଭିକାରୀ ବଳ, ଠିକ ଉତ୍ତର। ମାଗିନେ, 9 ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ, 9 ଅକ୍ଷରରେ ତମମାନଙ୍କ ପାଇଁ ମୁଁ ଅପସନ୍ସ ରଖିଛି ଦେବାଶିଷ ମହାପାତ୍ର, ଦିବାକର ମହାନ୍ତି, ସୁବା ଦାସ।
ଅଛି।
ଏ ତିନି ଜଣଙ୍କ ଭିତରୁ 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନାଚିବାର ବେଳ ହେଲେ ସେ ନାଚୁଛି, ନାଚିବାର ବେଳ ହେଲେ ସେ ନାଚୁଛି, ମନ୍ଦିରେ ନ ଗଲା ନାହିଁ ନାଚୁଛି ସେ ତୁମ ପାଇଁ, ମନ୍ଦିରେ ନ ଗଲା ନାହିଁ ନାଚୁଛି ସେ ତୁମ ପାଇଁ, ମାନିନୀ ଆଖିରେ ଲୁହର ଘୁଙ୍ଗୁର ବାଜୁଛି, ସେ ନାଚୁଛି, ନାଚିବାର ବେଳ ହେଲେ ସେ ନାଚୁଛି, ନାଚିବାର ବେଳ ହେଲେ ସେ ନାଚୁଛି।
ବାह ବାହ ବାହ ବାହ, ଷଡ଼ହମ ମହାପାତ୍ର। 9 ଅକ୍ଷର ଖାଲି ପାରି ହେଇନି, ଚମତ୍କାର ଭାବରେ ପରିବେଷଣ ହେଇଯାଇଛି ଏ ଗୀତଟି। କଣ୍ଠଶିଳ୍ପୀଙ୍କର ନାଁ?
ସୁବାସ ଦାସ।
ଲୋକପ୍ରିୟ କଣ୍ଠଶିଳ୍ପୀ ସୁବାସ ଦାସଙ୍କର ଏ ଗୀତ ନାଚୁଚି, ଚ ଅକ୍ଷର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ, ଚ ଅକ୍ଷରରେ ମୁଁ ରଖିଛି ତମମାନଙ୍କ ପାଇଁ ଅପସନ୍ସ ନିମାଇ ଚରଣ ହରିଚନ୍ଦନ, ବାଳକୃଷ୍ଣ ଦାସ, କାଶୀନାଥ ପୂଜା ପଣ୍ଡା। ଏ ତିନି ଜଣଙ୍କ ଭିତରୁ ଭଜନ ଆରମ୍ଭ କରିବାର ସମୟ ଏବେ।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି।
ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତା ମଣିକି। କଣ୍ଠଶିଳ୍ପୀଙ୍କ ନାଁ କୁହ।
ବାଳକୃଷ୍ଣ ଦାସ।
ବାଳକୃଷ୍ଣ ଦାସ, ଠିକ ଉତ୍ତର ହେଲା। ଅନ୍ତରା, ବହୁତ କଷ୍ଟ ଗୀତ ଇଏ, ଆମର ପରମ୍ପରାର ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ଶୈଳୀର ଗୀତ ଇଏ। ସିଏ ଯୋଉ ଶୈଳୀରେ ସ୍ୱର ସଂଯୋଜନା କରିଥିଲେ, ତମେ ଟିକେ ବଦଳେଇ ଦେଲ, ତମ ନିଜ ଶୈଳୀକି ନେଇ ଆସିଲ, ଯୋଉଥିପାଇଁ ଦୁଃଖର ସହିତ କହୁଛି ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। କିନ୍ତୁ ପାରି ହେଇଯାଇଛି। କ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ, କ ଅକ୍ଷରରେ ମୁଁ ତମମାନଙ୍କ ପାଇଁ ଅପସନ୍ସ ରଖିଛି ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ। ଏ ତିନି ଜଣ କଣ୍ଠଶିଳ୍ପୀଙ୍କ ଭିତରୁ କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କ ଅକ୍ଷର ପାରି ହେଇଗଲା। କଣ୍ଠଶିଳ୍ପୀଙ୍କ ନାଁ କୁହ।
କଣ୍ଠଶିଳ୍ପୀଙ୍କ ନାଁ ଅକ୍ଷୟ ମହାନ୍ତି।
ଭାବିବାରେ କ'ଣ ଅଛି? ଅକ୍ଷୟ ମହାନ୍ତି, ଭାବିବାରେ କ'ଣ ଅଛି? ଅତି ପରିଚିତ ଗୀତ, ଅତି ପରିଚିତ କଣ୍ଠ, ଆଉ ସେଇ କ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ତିନି ଜଣ କଣ୍ଠଶିଳ୍ପୀଙ୍କର ଅପସନ୍ସ। ଅପସନ୍ସ ହେଲା ଦିବାକର ମହାନ୍ତି, ଅର୍ଜୁନ ଚରଣ ସାମଲ, ଅରବିନ୍ଦ ମୁଦୁଲି। ଏ ତିନି ଜଣଙ୍କ କଣ୍ଠରେ କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ଅଛି। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
କଳା ସାନ୍ତେ ଅଛ କେମନ୍ତେ, କଣ୍ଠଶିଳ୍ପୀଙ୍କର ନାଁ କୁହ।
ଅରବିନ୍ଦ ମୁଦୁଲି।
ଅରବିନ୍ଦ ମୁଦୁଲି, ଭକ୍ତ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ କଣ୍ଠରେ ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇ ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଅଧ୍ୟାୟରେ ଆମେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ନିର୍ଦ୍ଦେଶିତ ଗୀତକୁ ସ୍ଥାନିତ କରିବୁ। ଆଉ ମୁଁ ପ୍ରତିଯୋଗୀମାନଙ୍କୁ ଅପସନ୍ସ ଦେବି, ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ନାଁ କହିବି, ସେମାନେ ସେଇ ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେକୌଣସି ଗୋଟିଏ ଭଜନ ଗାଇବେ, କିନ୍ତୁ ଭଜନ ଗାଇ ସାରିଲା ପରେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ ଟିକେ କହିବାକୁ ପଡ଼ିବ ଠିକ୍ ଠାକ୍ ଭାବରେ। ଆରମ୍ଭ କରିବା ଏଇ ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ମୁଁ ଅପସନ୍ସ ରଖିବି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ର। ଏ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେକୌଣସି ଗୋଟିଏ ଭଜନ ଗାଇବେ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ମୁଁ ଖୋଜୁଥିବି, ତମେ ଲୁଚୁଥିବ।
ମୁଁ ଖୋଜୁଥିବି, ତମେ ଲୁଚୁଥିବ।
ଏମିତି କେତେ ଜନ୍ମ ବିତି ଗଲାଣି, ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଚିନ୍ତା ନାହିଁ ମୋର ଚିନ୍ତାମଣି।
ବାह ବାହ ବାହ ବାହ, ସୁନ୍ଦର ଭାବରେ ପରିବେଶିତ ହେଇଗଲା ଶୈଳହୋମ ମହାପାତ୍ର ଆଉ ଶ୍ରୀଚରଣଙ୍କର ଦ୍ୱୈତ କଣ୍ଠରେ ବଢ଼ିଆ ଭାବରେ ପାରି ହେଇଛି। ଏବେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ ତ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ?
ପ୍ରଫୁଲ୍ଲ କର।
ପ୍ରଫୁଲ୍ଲ କର, ଆମ ଓଡ଼ିଆ ପରମ୍ପରାର ସ୍ୱର ସୃଷ୍ଟି କରିବାରେ ବହୁତ ମାହିର ସିଏ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ଅପସନ୍ସ ଅମରେନ୍ଦ୍ର ମହାନ୍ତି, ସ୍ୱରୂପ ନାୟକ, ସରୋଜ ନନ୍ଦ। ଏ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିତରୁ ଯେକୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
ହାୟ ରେ କାଏ ମୋହନି ଲାଗିছে, ଓ ହାୟ ରେ କାଏ ମୋହନି ଲାଗିছে, କଜଲେ କାଲିଆ, ସିନ୍ଦୁରେ କାଲିଆ, କଜଲେ କାଲିଆ, ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛି, ହାୟ ରେ କାଏ ମୋହନି ଲାଗିছে, ଓ ହାୟ ରେ କାଏ, ହାୟ ରେ କାଏ, ହାୟ ରେ କାଏ ମୋହନି ଲାଗିছে।
ଗୀତ ପାରି ହେଇଗଲା ଠିକ ଭାବରେ, ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ ରହିଗଲା, କୁହ।
ସରୋଜ ନନ୍ଦ।
ସରୋଜ ନନ୍ଦ, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ଅପସନ୍ସ ରଖିଛି ତିନି ଜଣ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ସେମାନେ ହେଲେ ଅମରେନ୍ଦ୍ର ମହାନ୍ତି, ଜେ ଆଦେନୀ ଏବଂ ବାସୁଦେବ ରଥ। ଏ ତିନି ଜଣଙ୍କ ଭିତରୁ ଯେକୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କର ଭଜନ ଗାଇବାର ସମୟ ଆରମ୍ଭ ଏବେ।
କହ ହେ ଠାକୁର ନୁହେଁ କି ତୁମର, କହ
କ'ଣ ଆଜି ପୁରା ଶୈଳଭାମା ମହାପାତ୍ର ପୁରା ମୁଡ୍ରେ ଅଛନ୍ତି, ପୁରା ମୁଡ୍ରେ ଚାଲିଛି, ଭାବରେ ଭାବରେ। ବହୁତ ଚମତ୍କାର ଏ ପରିବେଷଣ। ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ ତ କୁହନ୍ତୁ।
ବାସୁଦେବ ରଥ।
ବାସୁଦେବ ରଥ, ଠିକ ଉତ୍ତର। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ଅପସନ୍ସ ରଖିଛି ମୁଁ ପ୍ରଫୁଲ୍ଲ କର, ସ୍ୱରୂପ ନାୟକ, ଅକ୍ଷୟ ମହାନ୍ତି। ଏ ତିନି ଜଣଙ୍କ ଭିତରୁ ଯେକୌଣସି ଜଣଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ। ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ। ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ। ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ। ନାମ ଜପୁଛନ୍ତି କଳା ଧଳାକୁ।
ବାह ବାହ ବାହ, ବଢ଼ିଆ ପରିବେଷଣ କଲେ ବିଷ୍ଣୁ ମୋହନ। ଏବେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ କୁହ।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି, ଚିର ସବୁଜ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ଅପସନ୍ସ ରଖିଛି ବାଳକୃଷ୍ଣ ଦାସ, ଅର୍ଜୁନ ଚରଣ ସାମଲ, ରାଖାଲ ମହାନ୍ତି। ଏ ତିନି ଜଣଙ୍କ ଭିତରୁ ଯେକୌଣସି ଜଣଙ୍କର ଭଜନ ଆରମ୍ଭ କରିବାର ସମୟ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ବହୁତ ଲୋକପ୍ରିୟ ଏ ଭଜନ ଆମ ଓଡ଼ିଶାରେ। ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ?
ରାଖେଲ ମହାନ୍ତି।
ରାଖାଲ ମହାନ୍ତି, ଠିକ ଉତ୍ତର। ଏବେ ଆସିବା ପଞ୍ଚମ ଦଳ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ଭୁବନେଶ୍ୱର ମିଶ୍ର। ଏ ତିନି ଜଣଙ୍କର ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେକୌଣସି ଭଜନ ଆରମ୍ଭ କରିବାର ସମୟ ଏବେ। ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ଭୁବନେଶ୍ୱର ମିଶ୍ର, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏମାନେ ଆମର ବହୁ ଲୋକପ୍ରିୟ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ?
ଭୁବନେଶ୍ୱର ମିଶ୍ର।
ଭୁବନେଶ୍ୱର ମିଶ୍ର, ଭୁବନେଶ୍ୱର ମିଶ୍ର, ଏହା ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ନିଆରା ସଙ୍ଗୀତ ନିର୍ଦ୍ଦେଶକ। ସେମାନେ ବାସ୍ତବିକ କଣ୍ଠଶିଳ୍ପୀ, କିନ୍ତୁ ନିଜେ ସ୍ୱର ତିଆରି କରି ଗୀତ ଗାଇଛନ୍ତି। ସେମିତି ତିନି ଜଣଙ୍କର ନାଁ ହେଲା ଭିକାରୀ ବଳ, ନିମାଇ ଚରଣ ହରିଚନ୍ଦନ, ବାଳକୃଷ୍ଣ ଦାସ। ଏମାନଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଭଜନ ପରିବେଷଣ କରିବାର ସମୟ ଏବେ।
ଆ ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ଡକା ବଜା ପ୍ରଭୁ ଥକା ହୋଇଲ କି, ବିକଳ।
ଏ କେଉଁ ଗୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ଆରେ ବାহ ଶ୍ରୀଚରଣ ବାବୁ, ଅବଶ୍ୟ ଉତ୍ତର ସମସ୍ତେ ଜାଣିଛନ୍ତି। ଉତ୍ତର ତ ନିଶ୍ଚିତ ଏଇ ଗୀତର ଶୈଳୀ ଉତ୍ତର କହିଦେବ, ତଥାପି ନିୟମ ଦୃଷ୍ଟିକୋଣରୁ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ କୁହନ୍ତୁ।
ସମସ୍ତେ ତ ଜାଣିଥିବେ, ନିମାଇ ହରିଚନ୍ଦନ।
ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ।
ନିମାଇ ହରିଚନ୍ଦନ।
ନିଶ୍ଚିତ ଭାବରେ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି, ଅକ୍ଷୟ ମହାନ୍ତି ଏବଂ ସ୍ୱରୂପ ନାୟକ। ଏଇ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଯେକୌଣସି ଭଜନ ଆରମ୍ଭ କରିବାର ସମୟ ଏବେ।
ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି ଖାନା, ସେ ମୋ କାଳିଆ ସୁନା, ସେ ମୋ ଆଖି ଆଇନା, ସେ ମୋ ମନ ମଇନା। ଦ୍ରିମ୍ତା ନା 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 ନା, ଦ୍ରିମ୍ତା ନା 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 ନା, ଦ୍ରିମ୍ତା ନା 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 ନା, ରାଧା ନାଚିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଓ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ପରିବେଷଣ ତ ଠିକ ହେଇଗଲା। ଏବେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ କୁହ।
ସ୍ୱରୂପ ନାୟକ।
ସ୍ୱରୂପ ନାୟକ, ଠିକ ଉତ୍ତର, ଜଣାଶୁଣା ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ ତମମାନଙ୍କ ପାଇଁ ମୁଁ ରଖିଛି ଭୁବନେଶ୍ୱର ମିଶ୍ର, ପ୍ରଫୁଲ୍ଲ କର ଏବଂ ବାଳକୃଷ୍ଣ ଦାସ। ଏ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେକୌଣସି ଭଜନ ଆରମ୍ଭ କରିବାର ସମୟ ଏବେ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବାह ବାह ବାହ ବାହ, ବଢ଼ିଆ ଗାଇଲେ ଶୈଳଭାମା ମହାପାତ୍ର। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ କୁହନ୍ତୁ।
ବାଳକୃଷ୍ଣ ଦାସ।
ବାଳକୃଷ୍ଣ ଦାସ, ଠିକ ଉତ୍ତର। ନବଜନ୍ମ ଚଳଚ୍ଚିତ୍ରର ଅକ୍ଷୟ ମହାନ୍ତି କାଶ୍ୟପ ସେତେବେଳର ସୁପରଷ୍ଟାରଙ୍କର ଅଭିନୟ ଥିଲା, ବହୁତ ଚମତ୍କାର ହେଇଥିଲା। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ, ଅକ୍ଷୟ ମହାନ୍ତି ଏବଂ ଅମରେନ୍ଦ୍ର ମହାନ୍ତି। ଏ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେକୌଣସି ଭଜନ ଆରମ୍ଭ କରିବାର ସମୟ ଏବେ।
ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା। ଦୀପ ଜଳୁଥିବ, ଧୂପ ଜଳୁଥିବ, ଦୀପ ଜଳୁଥିବ, ଧୂପ ଜଳୁଥିବ, ଫୁଲ ସାଜୁଥିବ, ବାଜା ବାଜୁଥିବ, ସବୁରି ମୁହଁରେ ତୋର, ସବୁରି ମୁହଁରେ ତୋର ନାଟି ଥିବ। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା।
ବାह ବାହ ବାହ, ଇଏ ବି ଠିକ ଠାକ ପାରି କରିଦେଇଛନ୍ତି ପ୍ରଦୀପ ପଲାଇ। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ କୁହ।
ସଙ୍ଗୀତ ନିର୍ଦ୍ଦେଶକ ନିଜେ ଗାଇଛନ୍ତି।
ହଁ।
ଅମରେନ୍ଦ୍ର ମହାନ୍ତି।
ଅମରେନ୍ଦ୍ର ମହାନ୍ତି, ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ଏଇଠି ସରିଯାଇଛି ଶବ୍ଦ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳଙ୍କ ପାଖରୁ। ତ କଥା ଥିଲା ଆମର ଅଣ ଓଡ଼ିଆ କଣ୍ଠଶିଳ୍ପୀ ଗାଇଥିବା ଲୋକପ୍ରିୟ ଭଜନର ଧୁନ ଆସିବ। ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
କେନ୍ଦ୍ରାବାଲା। ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦେରା ବାଲା, ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦେରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ସୁରରେ ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା। ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦେରା ବାଲା, ମତେ କରିଦେ ରେ ନନ୍ଦ ଲାଲା, ପୁରୀ କେନ୍ଦେରା ବାଲା।
ମତେ କରିଦେରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା। କଣ୍ଠଶିଳ୍ପୀଙ୍କ ନାଁ କୁହ।
ମହମ୍ମଦ ଆଜିଜ।
ମହମ୍ମଦ ଆଜିଜ, ଠିକ ଉତ୍ତର। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ମୃଦଙ୍ଗ ବାଜିଲାରେ ନୁପୁରର ତାଳେ ତାଳେ, ନୁପୁର ତାଳେ, ମୃଦଙ୍ଗ ବାଜିଲାରେ ନୁପୁରର ତାଳେ ତାଳେ, ନୁପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୁପୁରର ତାଳେ ତାଳେ, ନୁପୁର ତାଳେ, ମୃଦଙ୍ଗ ବାଜିଲାରେ ନୁପୁରର ତାଳେ ତାଳେ, ନୁପୁର ତାଳେ।
ପରିବେଷଣ ତ ବଢିଆ ଭାବରେ କରିଦେଲା ବିଷ୍ଣୁ ମୋହନ। ଏବେ କଣ୍ଠଶିଳ୍ପୀଙ୍କ ନାଁ କୁହ।
ସୋନୁ ନିଗମ ଗାଇଛନ୍ତି।
ସୋନୁ ନିଗମ ଗାଇଛନ୍ତି, ଠିକ ଉତ୍ତର। ଏବେ ମଧ୍ୟମ ଦଳ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ।
ଧୁନ ଚିହ୍ନା ହେଇଗଲା ଠିକ ଭାବରେ। ଏବେ କଣ୍ଠଶିଳ୍ପୀଙ୍କ ନାଁ କହିଦିଅ।
ଅନୁରାଧା ପଡୁଆଲ।
ଅନୁରାଧା ପୌଡୱାଲ, ଠିକ ଉତ୍ତର। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଗୀତ ଗୋବିନ୍ଦ ପ୍ରେମ ଭକତିର ବର୍ଣ୍ଣବୋଧ, ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ସେ ନୈବେଦ୍ୟ, ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ, ଗୀତ ଗୋବିନ୍ଦ ପ୍ରେମ ଭକତିର ବର୍ଣ୍ଣବୋଧ, ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ସେ ନୈବେଦ୍ୟ, ଗୀତ ଗୋବିନ୍ଦ।
ଠିକ ପରିବେଷଣ ହେଇଗଲା। ଏବେ କଣ୍ଠଶିଳ୍ପୀଙ୍କ ନାଁ କୁହ।
ପାମେଲା ଜୈନ।
ପାମେଲା ଜୈନ, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ସେ ସବୁ ତ ତୁମର, ନିମିତ୍ତ ମୋ ମାତର। ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ଆଚ୍ଛା, ପରିବେଷଣ ଠିକ ହେଇଗଲା, ଧୁନ ଚିହ୍ନା ହେଇଗଲା। ଏବେ କଣ୍ଠଶିଳ୍ପୀଙ୍କ ନାଁ କୁହ।
ବାଣୀ ଜୟରାମ।
ବାଣୀ ଜୟରାମ, ଠିକ ଉତ୍ତର। ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ଆସି ପହଞ୍ଚିଯିବ ପଞ୍ଚମ ଦଳଙ୍କ ପାଖରେ, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଦେଖି ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଇଛି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ହଁ, ଧୁନ ଚିହ୍ନା ହେଇଗଲା, ଠିକ ପରିବେଷଣ ବି ଠିକ ହେଇଗଲା, କିନ୍ତୁ କଣ୍ଠଶିଳ୍ପୀଙ୍କ ନାଁ କୁହ।
ସୁରେଶ ୱାଡେକର।
ସୁରେଶ ୱାଡେକର, ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇଠି ସରିଛି ଆମର ଧୁନ ପର୍ଯ୍ୟାୟ। ଆରମ୍ଭ କରିବା ଏବେ ତାଳର ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳଙ୍କ ପାଖରୁ। ତ ପ୍ରଥମ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ଛାମୁ ହେ ଛାମୁ ହେ ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ ଛାମୁ ହେ ଛାମୁ ହେ ଛାମୁ ହେ।
ଆଚ୍ଛା, ତାଳ ଚିହ୍ନା ହେଇଗଲା। କଣ୍ଠଶିଳ୍ପୀଙ୍କ ନାଁ କୁହ।
ମହମ୍ମଦ ଅଜିଜ।
ମହମ୍ମଦ ଅଜିଜ, ଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସି ପହଞ୍ଚିଯିବ ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ବଇଁଶୀ ବାଜିଲା ରାଧା ରାଧା, ବଇଁଶୀ ବାଜିଲା ରାଧା ରାଧା, 16 ସହସ୍ର ଗୋପ ନାରୀଙ୍କର ସବୁ କାମ ରହିଗଲା ଅଧା। ବଇଁଶୀ ବାଜିଲା ରାଧା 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 ରାଧା।
ବଢିଆ ଗାଇଲ, କିନ୍ତୁ କଣ୍ଠଶିଳ୍ପୀଙ୍କ ନାଁ କୁହ।
ଶିବା।
ଶିବା ଆମର କିଛି ଓଡ଼ିଆ ଭଜନ ଆଧୁନିକ ମଧ୍ୟ ଗାଇଛନ୍ତି। ଶିବା ଭଲ କଣ୍ଠଶିଳ୍ପୀ, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଆଖି କଳାରେ ମୁହଁ ତାର କଳା, ମୁଁ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି ଗଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
କଣ୍ଠଶିଳ୍ପୀଙ୍କ ନାଁ କୁହ।
ଅନୁରାଧା ପଡୱାଲ।
ଅନୁରାଧା ପଡୱାଲ, ଠିକ ଉତ୍ତର। ଏବେ ତହୁଁ ତାଳ ଆସିଲା ଖରେ ଆସି ପହଞ୍ଚିଲା ପଞ୍ଚମ ଘରେ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ପଞ୍ଚମ ଘରେ।
ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି, କ୍ଷମା କର ଚକା ଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା।
କଣ୍ଠଶିଳ୍ପୀଙ୍କ ନାଁ କୁହ।
ସୁରେଶ ୱାଡେକର।
ସୁରେଶ ୱାଡେକର, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ତାଳ ବି ଚିହ୍ନା ହେଇଗଲା ଠିକ, ଆଉ ପରିବେଷଣ ବି ଚମତ୍କାର ଭାବରେ କଲେ ଶୈଳଭାମା ମହାପାତ୍ର। କଣ୍ଠଶିଳ୍ପୀଙ୍କ ନାଁ?
ବାଣୀ ଜୟରାମ।
ବାଣୀ ଜୟରାମ ଠିକ ଉତ୍ତର ଏବଂ ଲୋକପ୍ରିୟ ଭଜନ। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପହଞ୍ଚିବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ।
ଆଚ୍ଛା, କଣ୍ଠଶିଳ୍ପୀଙ୍କ ନାଁ କୁହ।
ଅନୁରାଧା ପୌଡୱାଲ।
ଅନୁରାଧା ପୌଡୱାଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଲୋକପ୍ରିୟ ଭଜନକୁ ନେଇ ଅନ୍ତାକ୍ଷରୀର ଖେଳ ଖେଳିବା। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ।